ଆଜି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ମାଲଗାଠାରେ ଆମ ଓଡ଼ିଶା ସମ୍ବାଦ ଓ ମାଲଗା ଯୁବ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର କରାଯାଇଛି। ଏଥିରେ ମୋଟ 43 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ କରୋନା ଯୋଗୁଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ନବରଙ୍ଗପୁର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ଜିଲ୍ଲା ଚିକିତ୍ସାଳୟରେ ଦୈନିକ 30 ୟୁନିଟ୍ ରକ୍ତ ଆବଶ୍ୟକ ପଡ଼ୁଥିବା ବେଳେ ଏତେ ରକ୍ତ ସଂଗୃହୀତ ହୋଇପାରୁନାହିଁ। ଚନ୍ଦାହାଣ୍ଡିରେ 41 ଡିଗ୍ରୀ ତାପମାତ୍ରାର ଗ୍ରୀଷ୍ମ ପ୍ରଭାବକୁ ଖାତିର ନକରି ରକ୍ତଦାନ କରିବାକୁ ଆଗେଇ ଆସିଥିଲେ ମାଲଗାର ଯୁବ ସ୍ୱେଚ୍ଛାସେବୀ ସଂଗଠନ। ଏହି ଶିବିରକୁ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ତହସିଲଦାର ହୃଦାନନ୍ଦ ମାଝୀ, ବ୍ଲକ ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ସରପଞ୍ଚ ଉର୍ବଶୀ ନାୟକ, ସନ୍ତୋଷ ଖରାମୀ, ଡମ୍ବରୁ ପାତ୍ର, ଦଣ୍ଡପାଣି ସେଠୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସିଏଚ୍ସିର ଦୁଇ ଡକ୍ଟର ପ୍ରଶାନ୍ତ ଦାସ, ସଂଗ୍ରାମ ସାହୁଙ୍କ ସମେତ 6 ଜଣ ମହିଳା ସହ ଡମ୍ବରୁ ପାତ୍ରଙ୍କ ପରିବାର ରକ୍ତଦାନ କରିଥିବା ବେଳେ ମୋଟ 43 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ସମ୍ବାଦ ପ୍ରତିନିଧି ମହମ୍ମଦ ହୁସେନ ପରିଚାଳନା କରିଥିବା ବେଳେ ଶୋଭା ଖରାମୀ, ଦିବାକର ନାୟକ, ଭବାନୀ ସୋରି, ଜଳନ୍ଧର ଗୋପାଳ, ଥରିବ ନାଗେଶ, ଅର୍ଜୁନ ଚଣ୍ଡୀ, ପୁଷ୍ପାଞ୍ଜଳି ଗୌଡ଼ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ରକ୍ତ ଭଣ୍ଡାରରୁ ଅରୁଣ କୁମାର ସ୍ୱାଇଁ, ପାର୍ଥସାରଥୀ ବେହେରା, କମଲଲୋଚନ ଭରଭରିଆ, ଗଙ୍ଗା ସାହୁ, ଉମାଶଙ୍କର ସାହୁ ଆସି ରକ୍ତ ସଂଗ୍ରହ କରିଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ସୁନାମୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପାଇଁ ପ୍ରତ୍ୟେକ ସୀମା ସିଲ୍ ହେଇଛି ଆଉ ପୋଲିସ ବି ଜଗୁଛନ୍ତି। ଆଉ ତାପରେ ଆମ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି, ସେମାନେ ଯେମିତି ଅନ୍ୟ ଗାଁର ଯେଉଁ ଲୋକ ଆସିବେ ସେମାନଙ୍କୁ ନିଶ୍ଚିତ ଭାବରେ ଖବର ଦେବେ। ଆଉ ଯେଉଁମାନେ ଏହି କାମରେ ନିୟୋଜିତ ହୋଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରଶଂସା କରିବୁ। ଆଉ ଲୋକମାନେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆମର ଯେଉଁ ଅନ୍ୟ ଗାଁରୁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆମକୁ ଖବର ପ୍ରଦାନ କରିବେ ବୋଲି ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି ସମସ୍ତ ଲୋକଙ୍କୁ।
ଆମେ ବ୍ଲକ ସ୍ତରରେ ଆହୁରି ଗୋଟିଏ ଶିକ୍ଷକ ସମାଜ ଏବଂ ଅନ୍ୟ ଭଲେଣ୍ଟିୟର୍ସମାନଙ୍କୁ ନେଇ ଆହୁରି ଗୋଟେ ବଡ଼ ଧରଣର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯିବା ନିମନ୍ତେ ଚେଷ୍ଟା କରିବା।
ଭାବେ କହିବାକୁ ଗଲେ ମୁଁ ଦୀର୍ଘ 16 ବର୍ଷ ହେଲାଣି ଦେଉଛି ଏବଂ ଏଇ ଆଜି ମୋର 31 ଥର ହେବ। ଆଉ ଏଇ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ଚାଲିଛି ଆଉ ଆଗକୁ ବହୁତ ଡୋନର୍ ଆମେ କ୍ରିଏଟ୍ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ କରିଛୁ।
ସମାଜ ପାଇଁ ଯୁବକମାନଙ୍କର ଅବଦାନ ସବୁବେଳେ ହିଁ ଅତୁଳନୀୟ ହୋଇ ରହିଛି। ତ ମୁଁ ଆହ୍ୱାନ କରିବି, ଆମ ଅଞ୍ଚଳର ଯୁବକମାନେ ସେମାନେ ରକ୍ତଦାନ ଦେବା ପାଇଁ ଆଶାୟୀ ହେବେ ଏବଂ ଉତ୍ସାହିତ ହୋଇ ସମାଜର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିବେ ଏବଂ ଆମର ସମାଜର ମଙ୍ଗଳ ପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ।